ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଉପଲକ୍ଷେ ମୁଁ ଆଜି ମୋଦକ ବନେଇବି। ଗଣେଶଙ୍କର ସବୁଠୁ ପ୍ରିୟ ମୋଦକ। ମୋଦକ ତ ବହୁତ ପ୍ରକାର ବନେ, କିନ୍ତୁ ମୁଁ ଆଜି ଚାଉଳ ଚୁନାରେ ମୋଦକ ବନେଇବି। ଚାଲନ୍ତୁ, ମୁଁ କିପରି ପ୍ରିପାରେସନ୍ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ପ୍ରଥମେ ମୁଁ ମୋଦକର ଷ୍ଟଫିଂଟା ବନାଉଛି। ଷ୍ଟଫିଂରେ ମୁଁ ରଖିଛି ଗୋଟେ ନଡ଼ିଆ। ଗୋଟେ ନଡ଼ିଆକୁ ପୁରାପୁରି ଭାବରେ କୋରି ନେଇଛି। ତାକୁ କୋରି ମୁଁ ସେଥିରେ ଦେଇଦେଲି। ତାପରେ ଯେତିକି ନଡ଼ିଆ ନେଇଛି, ତା ଅଧାରୁ ଆଉ ଟିକେ କମ୍ ମୁଁ ଗୁଡ଼ ନେଉଛି। ଏଇଟା ଆଖୁ ଗୁଡ଼। ଆପଣମାନେ ଚାହିଁଲେ ଯେଉଁପରି ଯେଉଁ ଗୁଡ଼ ନେଲେ ଚଳିବ, କିନ୍ତୁ ଆଖୁ ଗୁଡ଼ଟା ଟେଷ୍ଟ ଟିକେ ଅଧିକା ଅଧିକା ଟିକେ ଭଲ ଲାଗେ। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଆମକୁ ଗୋଳେଇବାକୁ ପଡ଼ିବ। ଯେତେବେଳେ ଆମର ନଡ଼ିଆଟା, ଆମର ଗୁଡ଼ଟା ମେଲ୍ଟ ହେଇ ଆସିବ, ନଡ଼ିଆ ସାଙ୍ଗରେ ପୁରା ମିଶିଯିବ, ତାପରେ ଆମର ଷ୍ଟଫିଂଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହିପରି ଗୋଳ ଗୋଳ ଆମର ନଡ଼ିଆ ଗୁଡ଼ଟା ପୁରାପୁରି ଭାବରେ ମେଲ୍ଟ ହେଇ ଆସିଲା। ମେଲ୍ଟ ହେଇ ଆସିଲା ପରେ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡଟା ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଆଉ ଟିକେ ମୁଁ ଗୋଳେଇ ନେବି। ଆମର ଷ୍ଟଫିଂଟା ପ୍ରସ୍ତୁତ ହେଇଯିବ। ତାପରେ ଆମେ ଚାଉଳ ଚୁନାରେ ମୋଦକର ଡୋଟା ବନେଇବା। ଏହିପରି ଭାବରେ ଦେଖନ୍ତୁ, ଆମର ପୁରାପୁରି ଭାବରେ ଶୁଖା ଶୁଖା ହେଇ ଆସିଲା। ଏପରି ଭାବରେ ଆମର ଷ୍ଟଫିଂଟା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, 2 କପ୍ ପାଣି ଦେଇଦେଲି। 2 କପ୍ ପାଣି ଦେଇ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଲି ଆଉ ଲୁଣ ଟେଷ୍ଟ ମୁତାବକ ଲୁଣ ଅଧ ଚାମଚ ଦେଇଦେଲି। ପାଣିଟା ଫୁଟିବାକୁ ଆସିଲା। ପାଣିଟା ଯେତେବେଳେ ଫୁଟି ଆସିଲା, ମୁଁ ଗୋଟେ ଛୋଟ କପ୍ରେ 2 କପ୍ 250 ହେବ ଚାଉଳ ଚୁନାଟା, 250 ଗ୍ରାମର ହେବ, 2 କପ୍ ଚାଉଳ ଚୁନା ଦେଇଦେଉଛି। ଦେଖନ୍ତୁ, ତାକୁ ମୁଁ କଣ୍ଟିନ୍ୟୁଅସଲି ଏପରି ଭାବରେ ପାଣିରେ ଗୋଳେଇବାକୁ ପଡ଼ିବ, କାହିଁକିନା କଣ୍ଟିନ୍ୟୁଅସଲି ନ ଗୋଳେଇଲେ ସେଥିରେ ବିଣ୍ଡା ପଡ଼ିଯିବ ଆଉ ଗେଟା ଗେଟା ହେଇ ରହିବ। ଦେଖନ୍ତୁ, ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳ ଗୋଳ ଟିକେ ପତଳା ହେଇଗଲା, ମୁଁ ଆଉ ଟିକେ ଚୁନା ଦେଇଦେଲି। ଏଇଭଳି ଗୋଳ ଗୋଳ ଆମର ଡୋଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରାପୁରି ଶୁଖା ଶୁଖା ହେଇଗଲା। ଦେଖନ୍ତୁ, ପୁରାପୁରି ଭାବରେ ଯେତେବେଳେ କଢ଼େଇରୁ ସେ ଛାଡ଼ି ଆସିବ, ଦେଖନ୍ତୁ, କଢ଼େଇରୁ ପୁରାପୁରି ଭାବରେ ଛାଡ଼ି ଆସିଲା, ପୁରା ସଫା ଦେଖାହେଲା କଢ଼େଇ, ମାନେ ଆମର ଡୋଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ତାକୁ ଏଥର ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଏଥର ମୁଁ ମୋଦକ ବନେଇବି। ମୋଦକର ସେପ୍ଟା ଦେଖନ୍ତୁ, ଏହିପରି ଭାବରେ ତାକୁ ସେ ଡୋଟାକୁ ଭଲ ଭାବରେ ହାତରେ ଟିକେ ଗୁଆ ଘିଅ ମାରି ଟିକେ ଭଲ ଭାବରେ ଚକଟିବାକୁ। ଯେତେ ଚକଟିବେ ସେତେ ଆମର ମୋଦକର ଫିନିସିଂଟା, ମାନେ ମୋଦକର ସେପ୍ଟା ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ କରି ଆମେ ଯେମିତି ମଣ୍ଡା ପିଠା ବନାଉଛେ, ସେହିପରି ଭାବରେ ହାତରେ ଏହିପରି ଭାବରେ ମୁଁ ବନଉ ବନଉ ଦେଖନ୍ତୁ, ଏହିପରି ଭାବରେ ତାକୁ ପୁରା ଚଟକା କରି ବନେଇ ନେଲି। ତାପରେ ସେଥିରେ ମୁଁ ଷ୍ଟଫିଂ ଦେଇଦେବି। ଦେଖନ୍ତୁ, ନଡ଼ିଆର ଷ୍ଟଫିଂଟା ଦେଇଦେଲି। ଯେତିକି ସେଥିରେ ପଶିପାରିବ ସେତିକି ପୁର ଦିଆହେବ। ଦେଇ ତାକୁ ମୁଁ ଏହିପରି ଭାବରେ ବନ୍ଦ କରିନେଉଛି। ଏଇଟା ବହୁତ ବନେଇବା ବହୁତ ସହଜ। ଏହିପରି ଭାବରେ ମୋଦକର ମୋଲ୍ଡ ମଧ୍ୟ ମିଳୁଛି। ଆପଣମାନେ ଆଣି ଚାହିଁଲେ ମୋଦକର ମୋଲ୍ଡ ଆଣି ବନେଇ ପାରିବେ। ଆଉ ଯାହା ପାଖରେ ମୋଦକର ମୋଲ୍ଡ ନଥିବ, ହାତରେ ଏହିପରି ଭାବରେ ବନେଇ ପାରିବେ। ବିନା ଛାଞ୍ଚରେ ଆରାମସେ ଆପଣ ହାତରେ ବନେଇ ପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ ଆଉ ଧୀରେ ଧୀରେ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହେଇ ଆସିଲା। ଏଥର ତାକୁ ମୁଁ ଚାମଚର ପଛରେ ଏହିପରି ଭାବରେ ଗାର ଦେଇଦେଲେ ଆମର ମୋଦକଟି ଯେମିତି ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମର ମୋଦକଟି ଆରାମସେ ବନେଇ ହେବ। ଏହିପରି ଭାବରେ ସବୁତକ ମୋଦକ ମୁଁ ବନେଇ ନେଲି। ଦେଖନ୍ତୁ, ଇଏ ଯେମିତି ବନେଇଲି, ସବୁତକ ସେହିପରି ଭାବରେ ମୁଁ ବନେଇ ନେଲି। ଦେଖନ୍ତୁ, ତାପରେ ଆମେ ତାକୁ ଟିକେ ସିଝେଇ ଆଣିବା। ସେଥିପାଇଁ ସିଝେଇବା ପାଇଁ ମୁଁ ଗୋଟେ ଜାଲି ଛଣା ନେଇଛି। ଏଥିରେ ଦେଖନ୍ତୁ, ସେଥିରେ ଟିକେ ଗୁଆ ଘିଅ ଦେଇ ଗ୍ରୀସ୍ କରିନେଲି। ତାପରେ ତା ଉପରେ ସବୁତକ ମୋଦକକୁ ମୁଁ ଥୋଇଦେଲି। ଆପଣମାନଙ୍କ ପାଖରେ ଯଦି ଏହିପରି ଭାବରେ ଜାଲି ଛଣା ଥାଏ କି ପ୍ଲେଟ୍ ଥାଏ କି ଥାଳି ଥାଏ, ସେଥିରେ ଆପଣ ବନେଇ ପାରିବେ। ନହେଲେ ନାହିଁ, କିଛି ଯଦି ନ ରହିଛି, ତାହେଲେ ଆପଣମାନେ ଇଟଲି ଛାଞ୍ଚରେ ବି ବନେଇ ପାରିବେ, ସେଥିରେ ବି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ବନେଇ ମୁଁ ଗୋଟେ ପାଣିକୁ ଗରମ କରିବାକୁ ରଖିଦେଇଥିଲି। ତାପରେ ପାଣି ଯେତେବେଳେ ଗରମ ହେଇଗଲା, ସେଠି ଛାଞ୍ଚଟାକୁ ଥୋଇ ତାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। 20 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ମୋଦକ ଗୁଡ଼ା ପୁରାପୁରି ଭାବରେ ସିଝି ଆସିଲା। ଆମର ମୋଦକ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ତାକୁ ତ ସାଙ୍ଗେ ସାଙ୍ଗେ ତାକୁ କାଢ଼ିବେନି, ଟିକେ ଥଣ୍ଡା କରିଦେବେ ଫ୍ୟାନ୍ ତଳେ।
ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ କିପରି ଭାବରେ ହାତରେ ଉଠିଯାଉଛି, ତଳେ ବି କିଛି ବି ଲାଗୁନି। କେତେ ସୁନ୍ଦର ଭାବରେ ଆମର ମୋଦକଟା ପ୍ରସ୍ତୁତ ହେଇଛି। ଏହିପରି ଭାବରେ ସବୁତକ ମୋଦକ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ମତାମତ ମୋତେ